ହ୍ୟାଲୋ ପିଲାମାନେ, ଆସ ଷଷ୍ଠ ଶ୍ରେଣୀ ପିଲାମାନେ, ସମସ୍ତଙ୍କୁ ତୁମର ସଂସ୍କୃତ ପାଠ ପାଇଁ ସ୍ୱାଗତ ଜଣାଉଛି। ଆଜି ପଢ଼ିବା ଷଷ୍ଠ ପାଠ, ଅକାରାନ୍ତ ପୁଂଲିଙ୍ଗ। ଏଇଠି ଦେଖ, ତମମାନଙ୍କର ଛବି ଦିଆହେଇଛି। ଅଜ, ଅଜ ହେଉଛି କାହାକୁ କୁହାଯାଏ? ଛେଳି। ଅଜ କାହାକୁ କୁହାହେଉଛି? ଅଣ୍ଡିରା ଛେଳି ହେଲା, ତେଣୁ ସେଟା ପୁଂଲିଙ୍ଗ ହବ। ତାପରେ ହେଉଛି ବୃଷଭ, ବୃଷଭ ହେଉଛି ଷଣ୍ଢ। ଗଜ, ଗଜ ହେଉଛି ହାତୀ। ସିଂହ, ସିଂହ ତ ଜାଣିଛୁ ସମସ୍ତେ, ସିଂହ। ବିଡ଼ାଳ, ବିଡ଼ାଳ ହେଉଛି ବିରାଡ଼ି। କାକ, କାକ ତ ତମେ ସମସ୍ତେ ଜାଣିଛ, କାଉ। ମୂଷକ, ମୂଷକ ହେଉଛି ମୂଷା। ରଜକ, ରଜକ କାହାକୁ କୁହାଯାଏ? ରଜକ ହେଉଛି ଧୋବା। ରଜକ କାହାକୁ କୁହାହେଉଛି? ଧୋବା। ତେଣୁ ଏଇଠି ଭଲରେ ଚିତ୍ରକୁ ଦେଖ, ଦେଖିଲେ ଏଇଠି ଯେଉଁ ଧୋବାମାନେ ଏଇ ଲୁଗା ପଟା କାଚୁଛନ୍ତି, ସେ ଲୁଗାପଟା କାଚୁଛନ୍ତି ଯିଏ, ତାକୁ କୁହାହେଉଛି ଧୋବା ବା ସାଂସ୍କ୍ରିଟରେ ତାକୁ କୁହାହେଉଛି ରଜକ। ତାପରେ ଆସ ମଶକ, ମଶକ ହେଉଛି ମଶା। ତାପରେ ଦେଖ ମୟୂର, ମୟୂର ହେଉଛି ମୟୂର। ମୀନ, ମୀନ ହେଉଛି ମାଛ। କୃଷକ, କୃଷକ ହେଉଛି ଚାଷୀ। ଏଠି ବି ତମମାନଙ୍କର ତଳେ ଦିଆହେଇଛି, ସବୁ ହେଉଛି ଅକାରାନ୍ତ। ଦେଖ ସବୁ ମୀନ, କୃଷକ, ମଶକ, ମୟୂର, ଏସବୁ ହେଉଛି ଅକାରାନ୍ତ, ଅର୍ଥାତ୍ ଯେଉଁ ଶବ୍ଦ ଶେଷରେ ଅ ଉଚ୍ଚାରିତ ହୁଏ। ରଜକ ଯେଉଁ ଧୋବା ତମମାନଙ୍କୁ କୁହାହେଇଛି, ମଶକ ହେଉଛି ମଶା ତମମାନଙ୍କୁ କହିସାରିଛି, ଅଜ ହେଉଛି ଅଣ୍ଡିରା ଛେଳି। ତାପରେ ପରପୃଷ୍ଠାକୁ ଚାଲି ଆସ। ମକର, ମକର ହେଉଛି କାହାକୁ କୁହାହେଉଛି? ମକର ହେଉଛି କୁମ୍ଭୀର। ମକର କାହାକୁ କୁହାହେଉଛି? କୁମ୍ଭୀର। ତାପରେ ଦେଖ ଲେଖା ହେଇଛି କ'ଣ? କୂପ, କୂପ କାହାକୁ କୁହାହେଉଛି? କୂଅ। ଦୀପ, ଦୀପ ହେଉଛି ଦୀପ। ପାଦପ, ପାଦପ ହେଉଛି ଗଛ, ବଡ଼ ଗଛକୁ ପାଦପ କୁହାହେଉଛି। ତାପରେ ଆସ ସୂର୍ଯ୍ୟ, ସୂର୍ଯ୍ୟ ତାକୁ ଉଚ୍ଚାରଣ କେମିତି କରିବ? ସୂର୍ଯ୍ୟ, ବିସର୍ଗ ଅଛି। ପର୍ବତ, ପର୍ବତ ହେଉଛି ପାହାଡ଼। ତାପରେ ଆସ ଶିକ୍ଷକ, ଶିକ୍ଷକ ହେଉଛି ଶିକ୍ଷକ। ତାପରେ ଆସ ଛାତ୍ର, ଛାତ୍ର ହେଉଛି ଛାତ୍ର। ଶଗଡ଼, ଏଟା ହେଉଛି ଶଗଡ଼ ଅଛି, ଶଗଡ଼ର ସାଂସ୍କ୍ରିଟ ହେଉଛି ଶକଟ। ତାକୁ କେମିତି ଉଚ୍ଚାରଣ କରିବ? ଶକଟ। ଆଚ୍ଛା, ତାପରେ ଆସ ତାଲ, ତାଲ ମାନେ ତାଳ ଗଛ। ଚାଲକ, ଚାଲକ ହେଉଛି ଡ୍ରାଇଭର, ଡ୍ରାଇଭର ଯିଏ ତାକୁ କୁହାହେଉଛି ଚାଳକ। ଆସ ଏଠି ତଳେ ଶବ୍ଦାର୍ଥ ଗୁଡ଼ିକ ଦିଆହେଇଛି। ତାଳ ମାନେ ତାଳ ଗଛ, ଚାଳକ ହେଉଛି ଚାଳନାକାରୀ, ଶକଟ ହେଉଛି ଶଗଡ଼, ମକର ହେଉଛି କୁମ୍ଭୀର। ଏସବୁ ହେଉଛି ତମର ଅକାରାନ୍ତ ପୁଂଲିଙ୍ଗ। ତାମାନେ ସବୁ ହେଉଛି ଯେତେ ସବୁ ଦିଆହେଇଛି ସବୁ ପୁଂଲିଙ୍ଗ ଭିତରେ ପଡ଼ିବ। ତମମାନେ ଲିଙ୍ଗ ତ ଆଗରେ ଜାଣିଥିବ, ଓଡ଼ିଆରେ ବି ପଢ଼ିଥିବ। ଏବେ ଆସ ୟାର ଅଭ୍ୟାସକୁ କରିବା। ଅଭ୍ୟାସରେ କ'ଣ ଅଛି? ପଠତୁ, 1 ନମ୍ବର ଅଛି ପଠତୁ ବା ପଢ଼। କ'ଣ ପଢ଼ିବ ନା ଏଠି ଦେଖ ଲେଖା ହେଇଛି ଶୁକ। ପ୍ରଥମ ଚିତ୍ରଟି ଦିଆହେଇଛି ଶୁକ। ଶୁକ କାହାକୁ କୁହାହେଉଛି? ଶୁଆକୁ। ଶୁକ କାହାକୁ କୁହାହେଉଛି? ଶୁଆ। ଅଶ୍ୱ, ଅଶ୍ୱ ହେଉଛି ଘୋଡ଼ା। ସୂର୍ଯ୍ୟ, ସୂର୍ଯ୍ୟ ହେଉଛି ସୂର୍ଯ୍ୟ। ତାପରେ ଆସ ଏଠି ଲେଖା ହେଇଛି ବୃଦ୍ଧ, ବୃଦ୍ଧ ହେଉଛି ବୁଢ଼ା। ଭଲ୍ଲୁକ, ଭଲ୍ଲୁକ ହେଉଛି ଭାଲୁ। କଳସ, କଳସ ହେଉଛି କଳସ। ତାପରେ ଏଠି କ'ଣ କୁହାହେଇଛି 2 ନମ୍ବରରେ? ଏଇଟା ତାହେଲେ ପଢ଼ିଦେବ ଏମିତି ହାରେ ଉଚ୍ଚାରଣ କରିକି, ଆଉ ବନାନ ଗୁଡ଼ିକ ବି ଟିକେ ଲେଖି ଲେଖି ଅଭ୍ୟାସ କରିବ। ତାପରେ ଦେଖ ଲେଖା ହେଇଛି ଯୋଜୟତୁ। ଯୋଜୟତୁ ମାନେ ଯୋଗ କର। ଏଠି ଦେଖ କେତୋଟି ଚିତ୍ର ଦିଆହେଇଛି ଆଉ ସେମାନେ କେମିତି ରାବ କରନ୍ତି ସେଇଟା ବି ଏଠି ଦିଆହେଇଛି। ଆଚ୍ଛା, ମେ ମେ କରୋତି। ମେ ମେ କିଏ କରେ? ଅଜ। କିଏ କରୁଛି? ଅଜ, ଛେଳି। ତାହେଲେ ମ୍ୟାଉ ମ୍ୟାଉ କରିତି, ଏ ଛେଳି ସହିତ ଏଟାକୁ ଗାର ଟାଣିଦେବ, ହେଲା। ତାପରେ ମ୍ୟାଉ ମ୍ୟାଉ ବଦତି। କିଏ ମ୍ୟାଉ ମ୍ୟାଉ ଡାକେ? ବିରାଡ଼ି। ଏ ବିରାଡ଼ି ସହିତ ଏଟାକୁ ଯୋଗ କରିଦେବ, ହେଲା। କା କା କରୋତି। କିଏ କା କା ରାବେ? ନା କାଉ। କାଉ ହେଉଛି କା କା କରୋତି। ଭୋ ଭୋ ବୁକତି। ଭଉ ଭଉ କରିକି କିଏ ବୁକେ? ନା କୁକୁର, ହେଲା। ଏଇଠି ତମର ଗାର ଟାଣିଦେବ। ତାପରେ ଆସ 3 ନମ୍ବରରେ କ'ଣ କହିଛନ୍ତି ନା ପରିଚୟ ଦଦାତୁ। ତାମାନେ କ'ଣ କରିବ? ସମସ୍ତଙ୍କୁ ପରିଚୟ କରେଇଦେବ। ଏଇ ଯେଉଁ ଚିତ୍ର ଗୁଡ଼ିକ ଦିଆହେଇଛି, ସେ ଚିତ୍ର ଗୁଡ଼ିକ କାହାର, ସେ ଚିତ୍ର ଗୁଡ଼ିକ ତମମାନଙ୍କୁ କହିବାକୁ ପଡ଼ିବ। ଏଇଠି ଦେଖ କାହାର ଚିତ୍ର ଦିଆହେଇଛି? ଘୋଡ଼ାର ଚିତ୍ର। ତେଣୁ ଏଟାକୁ ସାଂସ୍କ୍ରିଟରେ କ'ଣ କୁହାଯିବ? ଅଶ୍ୱ। ତାକୁ କ'ଣ କୁହାଯିବ? ଅଶ୍ୱ। ଦେଇକି ତା ତଳେ ଲେଖିଦେବ, ଏଟା ହେଉଛି ଅଶ୍ୱ। ତାପରେ ଏଇଠି ଦେଖ ଲେଖା ହେଇଛି କ'ଣ? କୂପ। ସାଂସ୍କ୍ରିଟରେ କୁହାହେଉଛି କୂପ, କିନ୍ତୁ ତମ ଓଡ଼ିଆରେ କ'ଣ ଲେଖିବ? କୂଅ। କିନ୍ତୁ ଏଠି ସାଂସ୍କ୍ରିଟରେ ହିଁ ତମକୁ ଲେଖିବାକୁ ପଡ଼ିବ କୂପ। ତାପରେ ଦେଖ ଏଇଠି କାହାର ଚିତ୍ର ଦିଆହେଇଛି? ସିଂହ। ଏଟା କ'ଣ ଲେଖିବ? ସିଂହ, ବିସର୍ଗ ଦେବ। ତାପରେ ଏଇ ଯେଉଁ ଚିତ୍ରଟା, ଏଇଟା ହେଉଛି କାହାର ଚିତ୍ର? ଷଣ୍ଢର ଚିତ୍ର। ତେଣୁ ସାଂସ୍କ୍ରିଟରେ ଏଟାକୁ କ'ଣ କୁହାହେଉଛି? ବୃଷଭ। ତାକୁ କ'ଣ କୁହାହେଉଛି? ବୃଷଭ। ଏଇଠି ଯେଉଁ ହାତୀର ଚିତ୍ର ଦିଆହେଇଛି, ହାତୀକୁ କ'ଣ କୁହାହେଉଛି? ହାତୀକୁ କ'ଣ କୁହାଯାଏ? ଗଜ। କ'ଣ କୁହାଯିବ? ଗଜ। ତାପରେ ହେଉଛି ଏଠି ମୟୂର ଚିତ୍ର ଦିଆହେଇଛି। ମୟୂରକୁ କ'ଣ କହିବ? ନା ମୟୂର। ତାକୁ କେମିତି ଲେଖିବ? ମୟୂର, ବିସର୍ଗ ଦେଇ ଲେଖିବ। ତାପରେ ଏଇଠି ଦେଖ ମଶା ଚିତ୍ର ଅଛି, ସେଟାକୁ ଲେଖିବ ମଶକ, କ ପରେ ବିସର୍ଗ ଦେବ, ମଶକ। ଏଇଠି ଦେଖ ଶିକ୍ଷକ ଜଣେ ପଢ଼ଉଛନ୍ତି, ତେଣୁ ଏଟାକୁ କ'ଣ କୁହାଯିବ? ନା ଶିକ୍ଷକ। ଶିକ୍ଷକ, କରେ ବିସର୍ଗ ଆସିବ। ତେଣୁ ଏଭଳି ଭାବରେ ତମମାନେ ସବୁ ଲେଖିକି ଠିକ୍ସେ ତମେ ବହିରେ କରିଦେବ ଏବଂ କରିକି ମୋତେ ପଠେଇବ, ହେଲା। ହଉ, ଆଜି ପାଇଁ ଏତିକି ରହୁଛି।